ଓଁ ନମୋ ଭଗବତେ ବାସୁଦେବାୟ ନମଃ। ଓಂ ସୂର୍ଯ୍ୟରୂପେ ନୃସିଂହଶ୍ଚ ରାମରୂପଶ୍ଚ ଚନ୍ଦ୍ରମା ପରଶୁରାମଃ ତଥା ଭୌମଃ ବାମନଶ୍ଚ ବୁଧସ୍ତଥା ଜୀବୋ ବଳଭଦ୍ରରୂପେ ଶୁକ୍ରଶୁକର ରୂପଧୃ କଳ୍କୀରୂପଶ୍ଚ ସୌରିଶ୍ଚ ରାହୁଶ୍ଚ ବୁଧରୂପଧୃକ କେତୁସ୍ତୁ କୂର୍ମରୂପେ ଚ ମୀନରୂପେ ଚ ଲଗ୍ନକଂ ସୁଖ୍ୟାର୍ଥଂ ଚିନ୍ତୟେତ ନିତ୍ୟଂ ଗ୍ରହରୂପେ ଜନାର୍ଦ୍ଦନಂ। ସର୍ବାରିଷ୍ଟଂ ଦୂରୀକୃତ୍ୟ ଯତକ୍ତୋ ଫଳଦୋ ଭବ ଦଶବତାରः ତ୍ୱଂ ଦେବଂ ପ୍ରଣମାମି ପଦେ ପଦେ ପ୍ରଣମାମି ପଦେ ପଦେ। ଓಂ ଯଜ୍ଞ ବିରଜାଭ୍ୟଂ ନମଃ। ରତ୍ନଗିରି ନ୍ୟୁଜ୍ ମାଧ୍ୟମରେ ଅଗଣିତ ଦର୍ଶକମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଛି ଓ ନମସ୍କାର ମଧ୍ୟ ଜ୍ଞାପନ କରୁଛି।
ଆଜିର ଦିନାଙ୍କ ଆଜି ଆଶ୍ୱିନ ମାସ 7 ଦିନ, କୃଷ୍ଣପକ୍ଷୀୟ ତ୍ରୟୋଦଶୀ ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର ସିଦ୍ଧିଯୋଗ, ଗରକରଣ, ଇଂରାଜୀ 23 22 ତାରିଖ ଶୁକ୍ରବାର। ଆଜିର ଚନ୍ଦ୍ରସ୍ଫୁଟ 4 ରାଶି ଉପରେ 1 ଡିଗ୍ରୀ 14 ମିନିଟ୍ 27 ସେକେଣ୍ଡ ଉପରେ ଆଜି ଚନ୍ଦ୍ର ବିଦ୍ୟମାନ। ଆଜିର ରାଶିଫଳ। ମେଷ ରାଶି। ଆଜି ମେଷ ରାଶିରେ ସର୍ବୋପରି ଚିନ୍ତାଗ୍ରସ୍ତ ରହିବେ। କ'ଣ କରିବେ କ'ଣ ନାହିଁ ଭାବନା ମନ ଭିତରେ ସୃଷ୍ଟି କରିବ। ପରିବାର ସହିତ ଅନାଦର ଭାବନା ସୃଷ୍ଟି କରିବ। ଜଣେ ବିଦ୍ୟାର୍ଥୀ ଦୃଢ଼ ମନ ନେଇ କାର୍ଯ୍ୟ କରନ୍ତୁ। ଆଉ ବ୍ୟବସାୟାତ୍ମକ ବ୍ୟକ୍ତି କ୍ଷତିକାରକ ସହିବେ, ତାଙ୍କ ପାଇଁ ଦିନଟି ଆଜି ଭଲ ନୁହେଁ। ତେଣୁ ଆପଣ ଆଜି ଘରୁ ବାହାରିଲା ସମୟରେ ଓಂ ଓಂ ଘୃଣୀ ସୂର୍ଯ୍ୟ ଆଦିତ୍ୟ ଶ୍ରୀ ମନ୍ତ୍ର ଜପ କରନ୍ତୁ ଏବଂ ସୂର୍ଯ୍ୟ ଉପାସନା କରନ୍ତୁ, ସିଦ୍ଧି ଲାଭ କରିବେ। ବୃଷ ରାଶି। ଆଜି ବୃଷ ରାଶିରେ ବାଦ ବିବାଦରେ ଦିନଟି କଟିବ। ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆତ୍ମୀୟ ସ୍ୱଜନ ସହିତ ହଉ, ଆଜି କଳହ ସୃଷ୍ଟି ହେବ, ଝଗଡ଼ା ହେଇପାରେ, ଦ୍ୱନ୍ଦ୍ୱ ହେଇପାରେ। ବିଦ୍ୟାର୍ଥୀ ସଂକଳ୍ପମୟ ଭାବରେ କାର୍ଯ୍ୟ ଲାଭ କରନ୍ତୁ। ବ୍ୟବସାୟ ବ୍ୟକ୍ତି ନିରୁତ୍ସାହ ଭାବନା କଲେ ତାଙ୍କର ଦିନଟି ଆଜି କଟିବ, ସେତେ ଲାଭବାନ ହେବେ ନାହିଁ। ତେଣୁ ଆପଣମାନେ ଲକ୍ଷ୍ମୀଙ୍କ ସହସ୍ରନାମ ଜପ କରନ୍ତୁ। ଲକ୍ଷ୍ମୀଙ୍କ ସହସ୍ରନାମ ପଠନ କରି ଘରୁ ବାହାରିଲେ ସିଦ୍ଧି ଲାଭ କରିବେ। ମିଥୁନ ରାଶି। ଆଜି ମିଥୁନ ରାଶିରେ ଉଚ୍ଚ ସମ୍ମାନ ଲାଭ। ନିଜର ଭାଗ୍ୟ ବିଧାତାକୁ, ନିଜର କର୍ମମୟ ଜୀବନକୁ ପ୍ରଶଂସିତ କରିବେ। ପରିବାର ସହିତ, ବନ୍ଧୁବାନ୍ଧବ ସହିତ ଆଜି ଶୁଭ ଖବର ପ୍ରାପ୍ତି ପାଇବେ ଏବଂ ବନ୍ଧୁବାନ୍ଧବ ମଧ୍ୟ ଘରକୁ ଆଗମନ କରିପାରନ୍ତି। ବିଦ୍ୟାର୍ଥୀଙ୍କର ଆଜି ଆଦର ଲାଭ ଏବଂ ତାଙ୍କ ବିଦ୍ୟା ପ୍ରତି ମନୋନିବେଶ କରିବେ। ବ୍ୟବସାୟୀମାନେ ମଧ୍ୟ ଆଜି ଆଗ୍ରହୀ ହୋଇ ତାଙ୍କର ବ୍ୟବସାୟକୁ ଆଗେଇ ନେବେ। ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର। କର୍କଟ ରାଶି। କର୍କଟ ରାଶି ଆଜି ଆକୁଳିତ ହେବେ। କିଛି ହଜିଗଲା ଭଳି ମନେ ପକେଇବେ। କ'ଣ ହଜିଗଲା, କ'ଣ ଚାଲିଗଲା, ଏଇ ଭାବନା ମନ ଭିତରେ ଉଦ୍ରେକ କରିବ। ପରିବାର ସହିତ ନୈରାଶ୍ୟ ଭାବନା ସୃଷ୍ଟି କରିବ। ଆନନ୍ଦର ସୀମା ହଜିଯିବ। ବିଦ୍ୟାର୍ଥୀ ନିରୁତ୍ସାହ ଭାବରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟାତ୍ମିକ ବ୍ୟକ୍ତି ବୈରାଗ୍ୟ ଭାବନା କରିବେ, ଇଚ୍ଛା କରିବେନି ବ୍ୟବସାୟ ପ୍ରତି। ତେଣୁ ତାଙ୍କ ପାଇଁ ଦିନଟି ଆଜି ଭଲ ନୁହେଁ। ଆପଣମାନେ ଗୋଟେ ମୟୂର ପୁଚ୍ଛ ନିଜର ମନି ପର୍ସ ହଉ ବା ଟ୍ରେଜେରୀ ହଉ ବା ଟଙ୍କା ବାକ୍ସ ହଉ ରଖନ୍ତୁ, ଆପଣ ସିଦ୍ଧି ଲାଭ କରିବେ। ସିଂହ ରାଶି। ସିଂହ ରାଶିରେ ଆଜି ଦିନଟି ଶ୍ରୀଚନ୍ଦ୍ରକାରକ, ସବୁଠୁ ଶୁଭକାରକ ଅଟେ। ଆପଣ ପରିବାର ସହିତ ହଉ, ବନ୍ଧୁବାନ୍ଧବ ସହିତ ହଉ, ଆଜି ସ୍ୱଜନ ସହିତ ହଉ, ସମ୍ମାନ ଲାଭ କରିବାର ସ୍ଥିତି। ଆପଣ ବହୁତ ଶୁଭଙ୍କର ଜିନିଷ ଆଣିବେ ଘରକୁ। ବିଦ୍ୟାର୍ଥୀ ତାଙ୍କର ଉତ୍ତମ ଆଚରଣ ସହିତ ଆଜି ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର। ବ୍ୟବସାୟୀ ବ୍ୟକ୍ତି ଆଜି ଦିନଟି ବହୁତ ଲାଭବାନ ହେବେ, ତାଙ୍କ ପାଇଁ ଦିନଟି ଅତୀବ ଆନନ୍ଦଦାୟକ ଦେବ।
କନ୍ୟା ରାଶି। କନ୍ୟା ରାଶିରେ ଆଜି ଲୋକ ସମ୍ପର୍କ, ସମସ୍ତଙ୍କ ସହିତ ଆଦର ସମ୍ମାନ ବଢ଼ିବ। ପରିବାର ଠାକୁର ହେଉ, ବନ୍ଧୁମାନଙ୍କ ପ୍ରତି ହେଉ ବା ନିଜର ସ୍ୱଜନ ଲୋକମାନଙ୍କ ସହିତ ହେଉ, ସମସ୍ତ ସହିତ ଆଦରତା ଲାଭ କରିବେ। ଜଣେ ବିଦ୍ୟାର୍ଥୀ ଅତି ମଧୁର ସହିତ ବିଦ୍ୟା ଅଧ୍ୟୟନ କରିବେ, ଆଗ୍ରହୀ ପ୍ରକାଶ କରିବେ ତାଙ୍କ ବିଦ୍ୟା ପ୍ରତି। ଏବଂ ବ୍ୟବସାୟାତ୍ମକ ବ୍ୟକ୍ତି ତାଙ୍କର ଦ୍ରବ୍ୟ କ୍ରୟ କରିବାର ଅଛି, ନୂତନ ଦ୍ରବ୍ୟ କ୍ରୟ କରି ଆଶୀର୍ବାଦ ଲାଭ କରିବେ। ତୁଳା ରାଶି। ଆଜି ତୁଳା ରାଶିରେ ଧନପ୍ରାପ୍ତି ଯୋଗ। ପ୍ରତ୍ୟେକ ନିଜର ଚାକିରିରେ ହେଉ, ବ୍ୟବସାୟାତ୍ମିକରେ ହେଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଲାଭବାନ ହେବେ। ବନ୍ଧୁମାନଙ୍କ ସହିତ, ପରିବାରଙ୍କ ସହିତ ସହଯୋଗ କାମନା କରିବେ, ହାତ ବଢ଼ାଇବେ। ଜଣେ ବିଦ୍ୟାର୍ଥୀ ଆଜି ଗାମ୍ଭୀର୍ଯ୍ୟତା ଭାବରେ ତାଙ୍କର ବିଦ୍ୟା ଅଧ୍ୟୟନ କରିବେ, ତାଙ୍କ ବିଦ୍ୟା ପ୍ରତି ଆସକ୍ତି ବଢ଼ିଯିବ ଏବଂ ବ୍ୟବସାୟାତ୍ମକ ବ୍ୟକ୍ତି ଅତ୍ୟଧିକ ଭାବରେ ଲାଭ କରିବେ, ଉତ୍ସାହିତ ରହିବେ। ବିଛା ରାଶି। ଆଜି ବିଛା ରାଶିରେ ମଧ୍ୟ କାର୍ଯ୍ୟ ସଫଳ। ପ୍ରତି କାର୍ଯ୍ୟକୁ, ଯେକୌଣସି କାର୍ଯ୍ୟକୁ ବାହାରିବେ, ତାଙ୍କର ସଫଳତା ଲାଭ କରିବେ ଏବଂ ପରିବାର ସହିତ, ବନ୍ଧୁବାନ୍ଧବ ସହିତ ନୂତନ ପ୍ରୀତି ଲାଭ କରିବେ, ସମସ୍ତ ସହିତ ଆଦରତା ପ୍ରାପ୍ତି ପାଇବେ ଏବଂ ବିଦ୍ୟାର୍ଥୀମାନଙ୍କର ଆଗ୍ରହ ଉଦ୍ଦୀପନା ବହୁତ ମାତ୍ରାରେ ବଢ଼ିଯିବ। ବ୍ୟବସାୟ ବ୍ୟକ୍ତି ତାଙ୍କର ମଧୁରତା ସୁନ୍ଦର ଭାବରେ କଥା କହି ତାଙ୍କର ଆଦର ଲାଭ କରିବେ। ଧନୁରାଶି। ଆଜି ଧନୁରାଶିରେ ପରୋପକାର, ପଛେ ନିଜର ଦୁଃଖକୁ ନିଜେ ସହିଯିବେ, କିନ୍ତୁ ଅନ୍ୟ ଦୁଃଖ ପ୍ରତି ଆସକ୍ତ ଭାବ ବଢ଼ାଇବେ। ପରିବାର ପାଖରେ ନିଷ୍ଠୁରତା ପ୍ରତିପୋଷଣ କରିବେ। ନିଜ ଲୋକ ମଧ୍ୟ ନିଜକୁ ଘୃଣ୍ୟ କରିପାରନ୍ତି। ତଥାପି ଜଣେ ବିଦ୍ୟାର୍ଥୀମାନଙ୍କର ବିଦ୍ୟା ପ୍ରତି ନୈରାଶ୍ୟ ଭାବନା ରହିଲେ ମଧ୍ୟ ବିଦ୍ୟା ପ୍ରତି ଆଗ୍ରହ କରିବେ। ବ୍ୟବସାୟାତ୍ମକ ବ୍ୟକ୍ତିଙ୍କର ଚୋର ଭୟ ହେବାର ଅଛି, ଚୋରି ହୋଇପାରେ। ତେଣୁ ଆପଣମାନେ ଆଜି ଦିନଟି ହୁସିଆରି କରି ରୁହନ୍ତୁ। ଗ୍ରାମଦେବତୀଙ୍କ ସିନ୍ଦୁର ମୁଣ୍ଡରେ ମାରି ଘରୁ ବାହାରନ୍ତୁ। ମକର ରାଶି। ଆଜି ମକର ରାଶିରେ ଶରୀର ପୀଡ଼ା, ଉଦରଜନିତ ରୋଗ, ଯାହାଫଳରେ କି ତାଙ୍କର ବହୁତ କ୍ଷତି କରିପାରେ। ପରିବାର ଭିତରେ କଳହ ସୃଷ୍ଟି କରିପାରେ। ନିଜର ଲୋକମାନେ ଶତ୍ରୁତା ଆଚରଣ କରିବେ। ବିଦ୍ୟାର୍ଥୀ ସଂକଳ୍ପମୟ ଭାବରେ ବିଦ୍ୟା ଅଧ୍ୟୟନ କରନ୍ତୁ। ବ୍ୟବସାୟ ଲୋକମାନଙ୍କର ଆଜି ନିଷ୍ଠୁରତା ପ୍ରତିପୋଷଣ କରିବେ, ତାଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ବେଲ ଗଛ ମୂଳେ ଗୋଟେ ଦୀପ ପ୍ରଜ୍ୱଳନ କରନ୍ତୁ ଏବଂ ଗୋଟେ ବେଲପତ୍ର ଖାଇ ଘରୁ ବାହାରନ୍ତୁ। କୁମ୍ଭ ରାଶି। କୁମ୍ଭ ରାଶି ଆଜି ଦୁଃସାହସ, ତାଙ୍କର ସାହସିକତା ପାଇଁ ନିଜକୁ ନିଜେ ଗର୍ବ ଅନୁଭବ କରିବେ, ଅହଂଭାବ ବଢ଼ିଯିବ। ପରିବାର ସହିତ ହଉ, ବନ୍ଧୁମାନଙ୍କ ସହିତ ହଉ, ଅହଂଭାବ ବଢ଼ିବ। ଏବଂ ଯେଉଁ ବିଦ୍ୟାର୍ଥୀ ଆଦରତା ଲାଭ କରିବେ, ଉତ୍ତମ ଆଚରଣ ସହିତ ବିଦ୍ୟା ଅଧ୍ୟୟନ କରିବେ। ବ୍ୟବସାୟିକ ବ୍ୟକ୍ତି ଦ୍ରବ୍ୟ କ୍ରୟ କରିବାର ସୂଚନା ମିଳୁଛି, ନୂତନ ଦ୍ରବ୍ୟ କ୍ରୟ କରିବେ, ତାଙ୍କ ପାଇଁ ଦିନଟି ଅତୀବ ଶୁଭଙ୍କର ଅଟେ। ମୀନ ରାଶି। ଆଜି ମୀନ ରାଶିରେ କ୍ରୋଧ ଲାଭ, ମାନେ ରାଗିଯିବେ। ରାଗିବାଟା ଭଲ ନୁହେଁ, କିନ୍ତୁ ପରିବାର ସହିତ ଭୟଭୀତ ସୂଚନା ମିଳୁଛି। ତାଙ୍କ କ୍ରୋଧ ପାଇଁ ସେ ନିଜ ନିଜେ ହଜିଯିବେ, ଅପନିନ୍ଦା ପାଇବେ, ଅପଯଶ ପାଇବେ। ଯେଉଁମାନେ ବିଦ୍ୟାର୍ଥୀମାନଙ୍କର ଆଜି ଝଗଡ଼ା ହୋଇପାରେ, ତାଙ୍କ ବିଦ୍ୟା ପ୍ରତି ଅମଙ୍ଗଳ ଲାଭ କରିବେ। ବ୍ୟବସାୟିକ ବ୍ୟକ୍ତି ତାଙ୍କର ମଧ୍ୟ ବ୍ୟବସାୟରେ ଲାଭବାନ ହେବେ ନାହିଁ, ଅପଯଶ ଲାଭ କରିବେ। ତେଣୁ ଆପଣମାନଙ୍କ ପାଇଁ ଆଜି ଦିନଟି ଭଲ ନୁହେଁ। ତେଣୁ ଆପଣମାନେ ଆପଣଙ୍କର ଅତି ପ୍ରିୟ ଦେବତା ଓଁ ନମୋ ଭଗବତେ ବାସୁଦେବାୟ ଶ୍ରୀ ଜଗନ୍ନାଥଙ୍କୁ ଉପାସନା କରନ୍ତୁ, ସିଦ୍ଧି ଲାଭ କରିବେ। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭଙ୍କର ହେଉ, ଏହା ହିଁ କାମନା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖଭାଗ୍ ଭବେତ୍। ଓଁ ଶାନ୍ତି ଶାନ୍ତି ଶାନ୍ତି।